ଅଜଣା ବ୍ୟକ୍ତିଙ୍କ ଆକ୍ରମଣରେ ଯୁବକଙ୍କ ଦୁଇ ଆଖି ଅଚଳ। ସୂଚନାରୁ ପ୍ରକାଶ ଯେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପିଢ଼ାଟ ଥାନା ଅଧୀନ ଗନ୍ଧର୍ବ ପୋଖରୀ ଗ୍ରାମ ନିକଟସ୍ଥ ରେଳପଥ କଡ଼ରେ ଜଣେ ଅଜଣା ବ୍ୟକ୍ତିଙ୍କ ଆକ୍ରମଣରେ ଜଣେ ଯୁବକ ଦୁଇ ଆଖି ଅଚଳ ହୋଇଯାଇଥିବା ସୂଚନା ମିଳିଛି। ଦୁଇ ଆଖି ଅଚଳ ହୋଇଥିବା ଯୁବକ ସେହି ଗାଁର ଦୀନବନ୍ଧୁ ଦାସଙ୍କ ପୁଅ ଅସୀମ ଦାସ ବୋଲି ଜଣାଯାଇଛି। ଏଥିସହ ଉକ୍ତ ଅଜଣା ବ୍ୟକ୍ତି ଜଣକ ଗାଁର ଅନ୍ୟ ଯୁବକମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିବାକୁ ଯାଉଥିବା ଗ୍ରାମବାସୀ କାବୁ କରି ପୋଲିସକୁ ହସ୍ତାନ୍ତର କରିଛନ୍ତି। ଅଶ୍ୱିନୀ ଘରକୁ ଫେରୁଥିବା ବେଳେ ଗାଁ ନିକଟସ୍ଥ ରେଳପଥ ଗଛ ପାଖରେ ଜଣେ ଯୁବକ ସନ୍ଦେହ ଅବସ୍ଥାରେ ବସିଥିବାର ଦେଖିବାକୁ ପାଇଥିଲେ। କାନରେ ମୋବାଇଲ ଦେଇ କାହାରିକୁ ଇସାରା କରୁଥିବା ଅଶ୍ୱିନୀ ମଧ୍ୟ ଦେଖିବାକୁ ପାଇଥିଲେ। ଏହାକୁ ନେଇ ତାଙ୍କର ସନ୍ଦେହ ବଢ଼ିଯାଇଥିଲା। ତେବେ ଅଜଣା ବ୍ୟକ୍ତିଙ୍କ ପାଖକୁ ଯାଇ ପଚରା ଉଚରା କରିବାକୁ ଉଦ୍ୟମ କରୁଥିବା ବେଳେ ହଠାତ୍ ଅଣ୍ଟିରେ ଥିବା ଏକ ପଥର ଅଶ୍ୱିନୀକୁ ଫିଙ୍ଗିଥିଲା। ଉକ୍ତ ପଥରଟି ଅଶ୍ୱିନୀଙ୍କ ଡାହାଣ ଆଖିରେ ଗଭୀର କ୍ଷତ ସୃଷ୍ଟି କରିବା ସହିତ ରକ୍ତସ୍ରାବ ମଧ୍ୟ ହୋଇଥିଲା। ତଳେ ପଡ଼ି ଚିତ୍କାର କରିବା ପରେ ଗ୍ରାମର କେତେକ ଯୁବକ ଦୌଡ଼ି ଆସିଥିଲେ। ତେବେ ଅଜଣା ଯୁବକ ଜଣକ ଖସି ପଳାଇ ଯାଉଥିବା ବେଳେ ସେମାନେ ତାର ପିଛା କରିଥିଲେ। ମାତ୍ର ସେ ଗ୍ରାମବାସୀଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କରିବାରୁ ତାକୁ କାବୁ କରି ପୋଲିସକୁ ହସ୍ତାନ୍ତର କରାଯାଇଛି।